ନମସ୍କାର। ରାଜକୁମାର ଡାଏରୀର ଗୋଟେ ନୂଆ ଅଧ୍ୟାୟ ଆଉ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରାଜକୁମାର ମହାପାତ୍ର। ମୁଁ ପ୍ରତ୍ୟେକ ଥର ଭଳି ନୂଆ ନୂଆ ଅତିଥିମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି, ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବି ଆଉ ଆପଣମାନଙ୍କୁ ସେ ତଥ୍ୟ ଅବଗତ କରିବି। ଏଇଟା ହେଲା ମୋ ପ୍ରଥମ ଲକ୍ଷ୍ୟ। ଆଜିର ଅତିଥି ଅଛନ୍ତି ପ୍ରଭାତ କୁମାର ସାହୁ। ସେ କଣ ଓଡ଼ିଶୀ ସଂକୀର୍ତ୍ତନ ଗାୟକ। ତାଙ୍କ ଘର କେଉଁଠାରେ? କଟକ ଜିଲ୍ଲା ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ଗ୍ରାମ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେତେବେଳେ ଏଇ ଲାଇନ କି ଆସିଲେ, ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏଇ ଲାଇନ କି ଯେତେବେଳେ ଆସିଲେ, ସେ ଜୀବନ ସଂଘର୍ଷର କାହାଣୀ କେମିତି ଥିଲା, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଜୀବନରେ ତ ଅନେକ ସଂଘର୍ଷ ଆସେ, ହେଲେ ସବୁ ସଂଘର୍ଷକୁ ଆଡେଇ ଦେଇ ଏ ସଂକୀର୍ତ୍ତନ ଜଗତକୁ ଆସିବା ପାଇଁ ମୋର ହିତାକାଂକ୍ଷୀ ମାନଙ୍କର ବହୁତ ଉତ୍ସାହ ଏବଂ ଆଗ୍ରହ ଥିଲା। ସେଇମାନଙ୍କ କଥାକୁ ପାଥେୟ କରି ମୁଁ ଆଜି ସଂକୀର୍ତ୍ତନ ଜଗତରେ ପାଦ ଦେଇଛି।
ସେଇ ଲାଇନ କି ଆସିଲେ ଘରେ କିମ୍ବା ସାହି ପଡିଶା ସମସ୍ତେ ରାଜି ଥିଲେ ନା କିଏ ପ୍ରତିବାଦ କରୁଥିଲେ?
ନା, ସଂକୀର୍ତ୍ତନ ଜଗତକୁ ଆସିବା ପାଇଁ କେହି ପ୍ରତିବାଦ କରିନାହାନ୍ତି। ହୁଏତ କାହା ମନ ଭିତରେ ଅବଶୋଷ ରହିଥାଇପାରେ, ଯାହା ନ ଯା ସିଏ ଅଲଗା କଥା। ହେଲେ ସମସ୍ତଙ୍କ କଥାକୁ ରକ୍ଷା କରି ଉତ୍ସାହିତ ମଧ୍ୟ କରିଛନ୍ତି। ଏ ଉତ୍ସାହିତକୁ ଆଗକୁ ନେଇ ଆଜି ମୁଁ ସଂକୀର୍ତ୍ତନ ଜଗତରେ ପାଦ ଦେଇଛି।
ଆଜି ପର୍ଯ୍ୟନ୍ତ କେଉଁ ଜାଗା ଆପଣଙ୍କୁ ଆତ୍ମସନ୍ତୋଷ ଦେଲାଣି? କେଉଁ କେଉଁ ଜାଗା ପରିବେଷଣ କରିଛନ୍ତି ଆଉ କେଉଁ ଜାଗା ଆପଣଙ୍କୁ ଆତ୍ମସନ୍ତୋଷ ଯିବା, ପୁନର୍ବାର ସେଇ ଜାଗାକୁ ମୁଁ ଯାଇ କଳା ପରିବେଷଣ କରନ୍ତି, ସେମିତି କିଛି ଅଛି?
ହଁ, ଏମିତି ତ ଅନେକ ହେଇଛି। ଆମର ସବୁଠୁ ଉତ୍ସାହପୂର୍ଣ୍ଣ ଥିଲା, ଉଦ୍ଦୀପନା ଥିଲା, ସବୁଠୁ ଉଦ୍ଦୀପନା ଥିଲା ମୋର ବାଙ୍କି ମହୋତ୍ସବରେ। ଆଉ ବାଙ୍କି ମହୋତ୍ସବର ଏଇ ସଂକୀର୍ତ୍ତନ ପରିବେଷଣରେ ସେମାନେ ଅତ୍ୟନ୍ତ ପ୍ରୀତ ହେଇ ମତେ ଗୋଟେ ସାର୍ଟିଫିକେଟ ଦେଇଛନ୍ତି। ଆଉ ଥରେ ଆମ ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ ଭୁବନେଶ୍ୱରରେ ମଧ୍ୟ ସେଇ ସାର୍ଟିଫିକେଟ ଗୋଟେ ମତେ ମିଳିଥିଲା ଏବଂ ମୋର ସେଠି ବାରମ୍ବାର ସଂକୀର୍ତ୍ତନ ଗାଇବା ପାଇଁ ଉତ୍ସାହ ମନ ଭିତରେ ଅନେକ ଅଛି।
ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଆପଣ ସଂକୀର୍ତ୍ତନ ପରିବେଷଣ କଲେଣି?
ତଥାପି ଓଡ଼ିଶାର ଅନେକ ଗ୍ରାମକୁ ଯାଇ, ଅନେକ ଦେବାଦେବୀଙ୍କ ପୀଠକୁ ଯାଇ ସଂକୀର୍ତ୍ତନ ପରିବେଷଣ କରି ମନ ବହୁତ ଉତ୍ସାହ ଅଛି।
ଯେତେବେଳେ ଲାଇନ କି ଆସିଲେ, ଆପଣଙ୍କ ସହଯୋଗ ବର୍ତ୍ତମାନ କିଏ, ପୂର୍ବରୁ କିଏ ଥିଲେ, ବର୍ତ୍ତମାନ କିଏ ସହଯୋଗ କରୁଛନ୍ତି?
ହଁ, ବର୍ତ୍ତମାନ ମୋ ସଂକୀର୍ତ୍ତନ ମଣ୍ଡଳୀ ଭିତରେ ମୋର ବାୟକ 2 ଜଣ ଅଛନ୍ତି, ପାଳିଆ 4 ଜଣ ଅଛନ୍ତି ଏବଂ 5 ଜଣ ପାଳିଆ ଅଛନ୍ତି, 2 ଜଣ ବାୟକ ଅଛନ୍ତି ଏବଂ ମୁଁ, ଏମିତି ଆମର 8 ଜଣ 9 ଜଣ ଟିମରେ ଆମେ ଅଛୁ।
ଯୋଉ ବାୟକଙ୍କ ନାଁ ଟିକେ ଆମ ଦର୍ଶକ ମାନଙ୍କୁ କହିଲେ।
ମୋର ବାୟକ ହଉଛନ୍ତି, ଜଣେ ଥିଲେ କୃଷ୍ଣଚନ୍ଦ୍ର ସାହୁ। ସିଏ ଟିକେ ସମୟ ଦେଇ ପାରୁନଥିବାରୁ ଖୁବ କମ ସମୟ ଦଉଛନ୍ତି, ଆସୁଛନ୍ତି। ଏବଂ ମୋର ଜଣେ ଅତି ଅନ୍ତରଙ୍ଗ ପାଳିଆ ବାୟକ, ସିଏ ହଉଛନ୍ତି ମକୁ ସାହୁ। ସିଏ ମୋ ସହିତ ଅଛନ୍ତି, ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି।
ସେ ଏଇ ଲାଇନ କି ଯେତେବେଳେ ଆସିଲେ କେମିତି ଥିଲା ସେ, ମାନେ ଆପଣ କହୁଛନ୍ତି ଅନ୍ୟ ଗୋଟେ ଜାଗା ଯାଇକି କଳା ପରିବେଷଣ କରିଛନ୍ତି।
ଆଜ୍ଞା।
ଯୋଉ ଏମିତି କିଛି ହେଇଛି କି ମାନେ ସେଇ ଜାଗାକୁ ପୁନର୍ବାର ଯାଆନ୍ତି, କଳା ପରିବେଷଣ କରନ୍ତି, ଏମିତି କିଛି ସେ ଜାଗା ଅଛି, ପର୍ଟିକୁଲାର ଜାଗା?
ହଁ, ପର୍ଟିକୁଲାର ଜାଗା ତ ନିଶ୍ଚିତ ଅଛି। ଆମ କଟକ ଜିଲ୍ଲାର ବାଙ୍କି ବ୍ଲକ ମା ଚର୍ଚ୍ଚିକା ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେ ଓତପ୍ରୋତ ଭାବେ ଜଡିତ ଅଛୁ ଏବଂ ବାଙ୍କିର କଳା ସଂସ୍କୃତି କି ବହୁତ ଆଗକୁ ନବା ପାଇଁ ସେମାନେ ପ୍ରତିବର୍ଷ ନିମନ୍ତ୍ରଣ କରନ୍ତି ଏବଂ ବାଙ୍କି ମହୋତ୍ସବରେ ମୁଁ ଯାଇ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରେ।
ଏ ଲାଇନ କି ଯେତେବେଳେ ଆସିଲେ, ଆପଣ ଗୁରୁ କିଏ ଥିଲେ?
ମୋର ପୂଜ୍ୟସ୍ପଦ ଗୁରୁ ଆମ କେନ୍ଦୁପଲ୍ଲୀ ଗ୍ରାମର, ତାଙ୍କ ନାଁ ହଉଛି ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ। ଅତ୍ୟନ୍ତ ଉତ୍ତମ ଗୁରୁ। ଏ ଜଗତରେ ଗୁରୁଙ୍କଠୁ ଆଉ ବଡ କେହି ନାହାନ୍ତି। ତାଙ୍କ କଥା ମନେ ପଡିଲା ବେଳେ ଆଜି କାନ୍ଦ ଲାଗେ।
ଗୁରୁ ଆଜି ଅଛନ୍ତି ନା ଦେହତ୍ୟାଗ କଲେଣି?
ଗୁରୁ ପାଖାପାଖି 1.5 ବର୍ଷ ହେଇଗଲାଣି, ଗୁରୁ ସ୍ୱର୍ଗତ ହେଇଗଲେଣି।
ସେ ବର୍ତ୍ତମାନ ତ କହୁଛନ୍ତି ଆପଣଙ୍କୁ କେତେ ବୟସ ବର୍ତ୍ତମାନ ହେଲା? କେତେ ବୟସରୁ ଆପଣ କାମ ଆରମ୍ଭ କରିଥିଲେ, କେତେ ବର୍ଷ ବର୍ତ୍ତମାନ ବୟସ ହେଲା?
ଆଜ୍ଞା, ମୁଁ ସଂକୀର୍ତ୍ତନ ଗାଇବାର ପାଖାପାଖି 27 ବର୍ଷ ହେଇଯିବ ଏବଂ ମୋର ଯୋଉ ପୂଜ୍ୟସ୍ପଦ ଗୁରୁ ଅଛନ୍ତି, ତାଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ଅଛି।
ବର୍ତ୍ତମାନ କେତେ ବୟସ ହେଲା?
ବର୍ତ୍ତମାନ ମୋ ବୟସ ହେଲା 50 ବର୍ଷ। ଏଇ ବର୍ଷ 50 ବର୍ଷ ଚାଲିଲା। ଆଜ୍ଞା।
ସାର୍, କିଛି ଶ୍ଲୋକ ହଉ କି ଛନ୍ଦ ହଉ କି ଚମ୍ପୁ ହଉ, କିଛି ଦର୍ଶକ ମାନଙ୍କୁ ଆପଣ ଗାଇକି ଶୁଣାନ୍ତୁ।
ଆଜ୍ଞା, ସର୍ବପ୍ରଥମେ ଏ ବିଶ୍ୱର ଠାକୁର ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଜ୍ଞା ଆଜ୍ଞା
ସେଇ ଜଗନ୍ନାଥ ଠାକୁରଙ୍କୁ ଚିନ୍ତା କରି ଏ ଅଧୀନ ଗୋଟିଏ ଶ୍ଲୋକ ଗାଇବା ପାଇଁ ଇଚ୍ଛା କରୁଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଆପଣ ଏତେ ବର୍ଷ ବୟସରେ ମଧ୍ୟ ଆପଣ କଣ୍ଠକୁ ବହୁତ ସୁମଧୁର ଆଉ ସଜାଡ଼ିକି ରଖିଛନ୍ତି, ଏଇଟା ହେଲା ବଡ କଥା। ଓଡ଼ିଶୀ ସଂକୀର୍ତ୍ତନ ଆଉ କୀର୍ତ୍ତନ, ଆ ଭିତରେ ଆପଣ ଫରକ ବା ଭେଦଭାବ କଣ ଦେଖନ୍ତି?
ଓଡ଼ିଶୀ ସଂକୀର୍ତ୍ତନ ଆଉ କୀର୍ତ୍ତନ ୟା ଭିତରେ ଫରକ କିଛି ନାହିଁ, ଟିକେ କିନ୍ତୁ ଫରକ ଅଛି। କଣ ଫରକ ନା, ଜଣେ ଏକୀକୃତ ଭାବରେ ବସି ଭଗବାନଙ୍କର ନାମ ଗାୟନ କରିବ, ଭଜନ କରିବ, କୀର୍ତ୍ତନ କରିବାକୁ କୁହାଯାଏ କୀର୍ତ୍ତନ। ସଂଘବଦ୍ଧ ଭାବରେ ସମସ୍ତ ଜନମାନସ ଏକତ୍ରୀକରଣ ହେଇ ଭଗବାନଙ୍କର ନାମ ଉତ୍ସାହ ଉଦ୍ଦୀପନା ଆନନ୍ଦ ମନରେ ଗାଇବାଟାକୁ ସଂକୀର୍ତ୍ତନ କୁହାଯାଏ। ନାମ ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ, ଯାହା ଓଡ଼ିଶାର ପୂର୍ବତନ କଳା ସଂସ୍କୃତି ଏବଂ ପରମ୍ପରାକୁ ଯିଏ ଆଜି ଲୋକ କଳାରେ ପରିଣତ କରି ବଞ୍ଚେଇ ରଖିଛନ୍ତି, ସିଏ ହଉଛି ଓଡ଼ିଶୀ ସଂକୀର୍ତ୍ତନର ମାଧ୍ୟମ।
ଆପଣ ତ କହୁଛନ୍ତି ଏତେ ବର୍ଷ ବୟସରୁ କାମ ଆରମ୍ଭ କରିଥିଲେ, ଏତେ ବର୍ଷ ବୟସରେ ଆପଣ ପଦାର୍ପଣ କଲେଣି। ସାର୍, ବେଳେ ବେଳେ ଇଚ୍ଛା ହୁଏ ମୁଁ ଏ ଲାଇନ ଠାରୁ ଟିକେ ଦୂରେଇ ଯାଆନ୍ତି, କିଛି ପରିବାରକୁ ଟାଇମ ଦିଅନ୍ତି ବା ସାଙ୍ଗସାଥିକି ଟାଇମ ଦିଅନ୍ତି କି ମୁଁ ନିଜର ଖୁସି କିଛି କରନ୍ତି, ଏମିତି କେବେ ହେଇଛି ନା ଦୂରେଇ ଯିବେ ନା କଳା ପରିବେଶରେ ଜାରି ରଖିବେ?
ମୁଁ ସଦାବେଳେ ଜଗନ୍ନାଥଙ୍କର ପଦାରବିନ୍ଦକୁ ଚିନ୍ତା କରେ, ପ୍ରଭୁ ଏମିତି ସଂକୀର୍ତ୍ତନ ଗାଇ ଗାଇ ଜୀବନ ଯାଉ ହରି। ସଂକୀର୍ତ୍ତନ ହଉଛି ମୋ ଜୀବନ। ସଂକୀର୍ତ୍ତନ ବିନା ମୁଁ ବଞ୍ଚି ପାରିବି ନାହିଁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଜଗତରେ ଯେତେ ଜନ ଅଛନ୍ତି ସମସ୍ତଙ୍କ ହୃଦୟରେ ଭକ୍ତି ଭାବ ଭରି ଦିଅନ୍ତୁ।
ସେ ଯୋଉ ଆପଣ ଏଇ ଲାଇନ କି ଆସିଲେ, କହୁଛନ୍ତି ତ ଏତେ ଆଡେ ବୁଲିଛନ୍ତି। ବାହାରକୁ କେତେବେଳେ ଯାଇଛନ୍ତି, କାଲକାଟା ଫାଲକାଟା ନା ଏଇ ଓଡିଶାରେ କେବଳ?
ନା, ଓଡିଶା ଭିତରେ ମୁଁ ଅନେକ ଜାଗା ଯାଇଛି, ସଂକୀର୍ତ୍ତନ ପରିବେଷଣ କରିଛି ଏବଂ ଲୋକମାନଙ୍କର ଆନନ୍ଦର ଉତ୍ସାହର ପାତ୍ର ମଧ୍ୟ ହେଇଛି। ତେଣୁ ସେଇ ହଉଛି ଆମ କଳାକାର ମାନଙ୍କ ପାଇଁ ସବୁଠୁ ଖୁସି ଜିନିଷ। ଧନ ଏସବୁ ଜିନିଷ ଯେତିକି ଆବଶ୍ୟକ, ମଣିଷ ଜୀବନ ପାଇଁ ଧନର ଆବଶ୍ୟକତା ଅଛି, ହେଲେ ଧନଠୁ ବହୁତ ଉର୍ଦ୍ଧ୍ୱ ହେଲା ଲୋକମାନଙ୍କର ଆନନ୍ଦ ଉତ୍ସାହ ଭଲ ପାଇବା। ସେଇ ଭଲ ପାଇବାକୁ ପାଥେୟ କରି ମତେ 50 ବର୍ଷ ହେଲାଣି, ମୁଁ 27 ବର୍ଷ ସଂକୀର୍ତ୍ତନ ଗାଇଲିଣି। 22 ବର୍ଷ 23 ବର୍ଷ ବୟସରୁ ସଂକୀର୍ତ୍ତନ ଆରମ୍ଭ କରିଥିଲି। ଭଗବାନ ମତେ 50 ବର୍ଷ ପର୍ଯ୍ୟନ୍ତ ଆଣିଲେଣି ଏବଂ ମୁଁ ଏମିତି ଭଗବାନଙ୍କ ପାଖରେ ନିବେଦନ କରୁଛି, ସଂକୀର୍ତ୍ତନ ଗାଇ ଗାଇ ଏ ଜୀବନ ଚାଲିଯାଉ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଠାରୁ କୌଣସି କଳା ଆପଣଙ୍କଠୁ କି ଶିଖିଲାଣି, ଶିଷ୍ୟ କିଏ ଶିଖିଲେଣି ନା ଶିଖିନାହାନ୍ତି?
ଶିଖିବା ପାଇଁ ଅନେକ ପିଲା ଇଚ୍ଛା କରିଛନ୍ତି, ହେଲେ ମୁଁ ଟିକେ ସମୟ ଦେଇ ନ ପାରିବାରୁ ଏ ଗାଁରେ କିଛି କିଛି ପିଲାଙ୍କୁ ଶିଖେଇବା ଆରମ୍ଭ କରୁଛି।
ଆଜ୍ଞା। ଯେତେବେଳେ ଏ ଲାଇନ କି ଆସିଲେ, କହୁଛନ୍ତି ତ ଏଥିରେ ଆପଣ କେତେ ଟଙ୍କାରୁ କାମ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ପାଉଛନ୍ତି ସର୍ବାଧିକ?
ସେଇଟା ହୁଏ କଣ ନା, ଯେତେବେଳେ ଗାଁର ଅନୁଷ୍ଠାନକୁ ଗଢି ତୋଳିଲୁ, ସେଇ ସମୟରେ ଆମକୁ ଦିଆ ହୁଏ ମଣ୍ଡଳୀ ସମ୍ମାନ ହିସାବରେ 11 ଟଙ୍କା ଲେଖାଏ। ଏବେ ସଂକୀର୍ତ୍ତନ ଗାଇବାକୁ ଗଲେ ମିନିମମ୍ ଗୋଟେ ପ୍ରୋଗ୍ରାମ ଗାଇବାକୁ ଗଲେ ମିନିମମ୍ 5000 ଟଙ୍କା ଆସୁଛି। ତା ସହିତ ଆମେ 7 8 ଜଣ କିମ୍ବା 9 ଜଣ କିମ୍ବା 10 ଜଣ ହେଲେ ମଧ୍ୟ ସୁଚାରୁ ରୂପେ ତାକୁ ବଣ୍ଟନ କରି ସମସ୍ତେ ଖୁସିର ସହିତ ସଂକୀର୍ତ୍ତନରେ ଯୋଗ ଦଉଛୁ।
ଆଜି ପର୍ଯ୍ୟନ୍ତ ଆପଣ କଳା ପରିବେଷଣ ଜାରି ରଖିଛନ୍ତି?
ଆଜ୍ଞା।
ଆପଣ ବି କହୁଛନ୍ତି ଯେ ମୁଁ ଜୀବନର ଶେଷ ପାହାଞ୍ଚ ଥିଲା ଯାଏଁ ମୁଁ କଳା ପରିବେଷଣ ଜାରି ରଖିବି।
ଆଜ୍ଞା।
କଳାଠୁ ଦୂରେଇ ଯିବିନି।
ନା।
କିଛି ଛାନ୍ଦ କି ଚମ୍ପୁ ଆମ ଦର୍ଶକମାନଙ୍କୁ ଟିକେ ଗାଇକି ଶୁଣାନ୍ତୁ।
ସେଇ ପ୍ରଭୁ ଜଗତର ବଡ ଠାକୁର, ତାଙ୍କରି ଉଦ୍ଦେଶ୍ୟରେ ଭଗବାନଙ୍କୁ ସମର୍ପିତ କରିବି ମାତ୍ର ଦି ପଦ ଗୀତ। ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ରଥ ଚଢି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ହଲାଇ ନହକା ବେତ ଡାହୁକ ଗାଉଛି ଗୀତ, କିଛି ନ ଜାଣିଲା ପରି ହସୁଛି କଳା ରସିକ, ଭକତେ ଟାଣନ୍ତି ରଥ, ଭକତେ ଟାଣନ୍ତି ରଥ, ଟାଣେ ସେ ମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ଆହା, କଟକରେ ରାତି ନାହିଁ, ଶ୍ରୀକ୍ଷେତ୍ରରେ ଜାତି ନାହିଁ, ଜାତି ଭୁଲା ଜଗନ୍ନାଥ ବାଇଆ ଭକତ ପାଇଁ, ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ ମଣି କାଞ୍ଚନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ ତ କହୁଛନ୍ତି ଯେ ପାଲା ଭଳି ଏଥିରେ ମଧ୍ୟ ମାନେ ସର୍ବାଧିକ ଏତେ ପାଉଣା ମିଳେନି। ଆପଣଙ୍କ ସଂସାର ରଥ କେମିତି ଚାଲେ?
ତଥାପି କେବଳ କଳା, ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଇ ପରମ୍ପରାକୁ ବଞ୍ଚେଇବା ପାଇଁ ହୃଦୟ ଭିତରେ ଭଗବାନ ଯୋଉ ହରିଭାବ ଜାଗ୍ରତ କରିଛନ୍ତି, ଯେତିକି ମିଳୁ ଆଉ ଯାହା ବି ମିଳୁ, ପରିବାର ପ୍ରତିପୋଷଣ ନ ହେଇପାରିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଏମିତି ସଦା ସର୍ବଦା ଆମ ଉପରେ ରହୁ ଏବଂ ଯେତିକି ମିଳୁଛି ଆଉ ଯାହା ବି ମିଳୁଛି, ଆମେ ତାକୁ ସନ୍ତୁଷ୍ଟ ଭାବରେ କେମିତି ଗ୍ରହଣ କରିକି ଏଇ ପଥରେ ଆଗେଇକି ଆଗେଇକି ଆଗକୁ ଚାଲିବୁ, ଏହା ହଉଛି ଆମର କାମନା।
ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ next video।
ଜୟ Jagannath. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।